ଆଜିର ଭଗବାନ ସାହୁ ଚାରିଟେବଲ ଟ୍ରଷ୍ଟ ତରଫରୁ ଭଗବାନ ସାହୁଙ୍କର ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ ଉତ୍ସବ ଏବଂ ତାଙ୍କ ସ୍ମୃତି ଚାରଣ ସଭା ଆରମ୍ଭ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ଚନ୍ଦ୍ରକାନ୍ତ ଦଳାଇ ମହୋଦୟ, ସନାତନ ପାତ୍ର ମହୋଦୟ, ଅରୁଣ କୁମାର ସ୍ୱାଇଁ ମହୋଦୟ ଏବଂ ସତ୍ୟ ଖବରର ଏଡିଟର ଅକ୍ଷୟ କୁମାର ନାୟକ, ପୂର୍ଣ୍ଣଚନ୍ଦ୍ର ଓଝା, ବିନୋଦ ବରଣ ଖୁଣ୍ଟିଆ ଏବଂ ସମସ୍ତ ମାନ୍ୟଗଣ୍ୟ ଅତିଥି ଯୋଗ ଦେଇଥିଲେ। ଏଥିରେ ମୁଖ୍ୟ ରହିଥିଲା ଯେ ଆମର ଗୋଟେ ଥିଲା ଆଧୁନିକ ସମାଜରେ ଛାପା ମିଡ଼ିଆର ଉପାଦାନ, ଯାହାକୁ ଆମେ ଅନୁଭବ କଲୁ ଯେ ନାହିଁ, ସମସ୍ତେ କହିଲେ ପ୍ରିଣ୍ଟ ମିଡ଼ିଆ ଜରୁରୀ ଡିଜିଟାଲ ଅପେକ୍ଷା। ତେଣୁ ଆମେ ଅନୁଭବ କଲୁ ଏବଂ ଭଗବାନ ସାହୁଙ୍କର ଯେଉଁ ଆଦର୍ଶ ଥିଲା, ସେ ଆଦର୍ଶରେ ଆମେ ଅନୁପ୍ରାଣିତ ହେବା ପାଇଁ ଆଜି ବଦ୍ଧପରିକର ହେଲୁ ଏବଂ ନିଶ୍ଚିତ ଭାବରେ ସମ୍ବାଦପତ୍ରକୁ ସୁରକ୍ଷା ଦେବା ପାଇଁ ସାମ୍ବାଦିକ ସଂଘ ମଧ୍ୟ ଆଗେଇ ଆସିଛି। ଏବଂ ତାଙ୍କର ବଡ଼ ପୁଅ ନିରଞ୍ଜନ ସାହୁ, ସାନ ପୁଅ ପ୍ରଫୁଲ୍ଲ କୁମାର ସାହୁ ଏ ଯେଉଁ ଆୟୋଜନ କରିଥିଲେ, ଏକ ଧନ୍ୟବାଦର ପାତ୍ର। ଏବଂ ପୂଜ୍ୟ ପୂଜାର ପରମ୍ପରା ହିସାବରେ ବିଶେଷ ସାମ୍ବାଦିକମାନଙ୍କୁ ଏବଂ ପତ୍ରିକା ବିତରକମାନଙ୍କୁ ମଧ୍ୟ ଆଜି ସମ୍ବର୍ଦ୍ଧନା କରାଯାଇଥିଲା। ଏଥିରେ ବିଶେଷ ଚାରିଛକ ପ୍ରେସ୍ କ୍ଲବର ସଭାପତି ପ୍ରଫୁଲ୍ଲ କୁମାର କର ମଧ୍ୟ ଯୋଗ ଦେଇଥିଲେ ଏବଂ ସମସ୍ତ ସମ୍ବକାର ସନ୍ତୋଷ କୁମାର ଦାସ ଏବଂ କୃଷ୍ଣଚନ୍ଦ୍ର ରାଉତ, ଯିଏ ଆମର କମ୍ୟୁନିଷ୍ଟ ପାର୍ଟିର ଜିଲ୍ଲା ସମ୍ପାଦକ ଅଛନ୍ତି, ସମସ୍ତେ ଏଠି ଯୋଗ ଦେଇ ଏ ଭଗବାନ ସାହୁଙ୍କ ଉପରେ ଯେଉଁଭଳିଆ ଚର୍ଚ୍ଚା ଆରମ୍ଭ କଲେ, ଆମେ ନିଶ୍ଚିତ ଅନୁଭବ କଲୁ ଭଗବାନ ସାହୁ ଏକ ଅମର ମଣିଷ ଥିଲେ।
ମୁଁ ଚନ୍ଦ୍ରକାନ୍ତ ଦଳେଇ, ଜଣେ ସମାଜସେବୀ। ଆଜି ସ୍ୱର୍ଗତ ଭଗବାନ ସାହୁ, ଯିଏକି ମୋ ଅଞ୍ଚଳର ପେପର ବିତରକ, ବହୁତ ଦିନ ଧରି ପେପର ବିତରଣ କରୁଥିଲେ, ତାଙ୍କର ସ୍ମୃତିଚାରଣ ସଭା ଏବଂ ଶ୍ରାଦ୍ଧବାର୍ଷିକ ଆଜି ଚାରିଛକ ପ୍ରେସ୍ କ୍ଲବ ର ସମସ୍ତ କର୍ମକର୍ତ୍ତା, ତାଙ୍କର ସୁପୁତ୍ର ପ୍ରଫୁଲ୍ଲ କୁମାର ସାହୁ ଆୟୋଜନ କରି ଆମମାନଙ୍କୁ ନିମନ୍ତ୍ରିତ କରିଛନ୍ତି ଏବଂ ତାଙ୍କ ସ୍ମୃତିଚାରଣ କରାଯାଇଥିବାରୁ ମୁଁ ତାଙ୍କ ପରିବାର ନିକଟରେ ଚିର କୃତଜ୍ଞତା ଅର୍ପଣ କରୁଛି। ଏବଂ ପେପର ମାଧ୍ୟମରେ ବିତରକମାନଙ୍କୁ ଆଜି ଯେଉଁ ସବୁ ତାଙ୍କୁ ସମ୍ବର୍ଦ୍ଧିତ କରାଗଲା ଏବଂ ତାଙ୍କୁ ବିଭିନ୍ନ ପ୍ରକାର ପ୍ରାଇଜ୍ ଦିଆଗଲା, ମୁଁ ବହୁତ ଗର୍ବିତ। ପେପର ବିତରକମାନେ ପ୍ରକୃତ କାର୍ଯ୍ୟ ହିଁ କରୁଛନ୍ତି। ଆମେ ମଫସଲରେ ଚଞ୍ଚଳ ପେପର ପାଉଛୁ, କିନ୍ତୁ ଟାଉନରେ 10ଟା ପୂର୍ବରୁ ଆମେ ପେପର ପାଉନୁ, କିନ୍ତୁ ସକାଳ 5ଟା 30 ଭିତରେ ଆମର ପେପର ମିଳୁଛି। ମୁଁ ସେଥିପାଇଁ ଭଗବାନ ଭାଇଙ୍କର ଅମର ଆତ୍ମାର ସଦ୍ଗତି ଚାହୁଁଛି ଏବଂ ଏଇ ଯେଉଁ ପିଲାମାନେ କର୍ତ୍ତବ୍ୟରତ, ତାଙ୍କ ପ୍ରେରଣା ହିଁ କାମ କରୁଛି ବୋଲି ମୁଁ ଭାବି ତାଙ୍କୁ ନମନ କରୁଛି।